କଟକ ଉନ୍ନୟନ କତୃପକ୍ଷ କାର୍ଯ୍ୟାଳୟ ପରିସରରେ ଥିବା ମାର୍କେଟ କମ୍ପ୍ଲେକ୍ସର ଶିଢ଼ି ଘର ରାସ୍ତା ପଟକୁ ଭୁଶୁଡ଼ିଲା। 3 ମହଲା ବିଶିଷ୍ଟ ଏହି ଶିଢ଼ି ଘରଟି ଭୁଶୁଡ଼ିବା ବେଳେ ଅଳ୍ପକେ ମୃତ୍ୟୁମୁଖରୁ ରକ୍ଷା ପାଇଯାଇଛନ୍ତି କିଛି ଯୁବକ। ବଡ଼ କଥା ହେଲା କି ଏହି କୋଠାଟି ଅସୁରକ୍ଷିତ ଥିବାବେଳେ ସିଡିଏ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଏଭଳି ଅବସ୍ଥା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଯେଉଁଆଡ଼େ ନଜର ପକାଇବେ ଖାଲି ଭଙ୍ଗା ଇଟା ଓ କଂକ୍ରିଟ। ଏ ଦୃଶ୍ୟ ହେଉଛି କଟକ ଅରୁଣୋଦୟ ମାର୍କେଟ ସିଡିଏ ମାର୍କେଟ କମ୍ପ୍ଲେକ୍ସର ଭୁଶୁଡ଼ି ପଡ଼ିଥିବା ସିଡ଼ିର। ସିଡିଏ କାର୍ଯ୍ୟାଳୟ ପରିସରରେ ଏହି କୋଠାଟି ବହୁ ଦିନ ହେବ ଅସୁରକ୍ଷିତ ଅବସ୍ଥାରେ ରହିଛି। ଏମିତିକି କିଛି ଅଫିସକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ହେଲେ ସବୁଠାରୁ ବଡ଼ କଥା ହେଲା କି ଏତେ ବିପଦପୂର୍ଣ୍ଣ ଅବସ୍ଥାରେ ଥାଇ ବି ସିଡିଏ କର୍ତ୍ତୃପକ୍ଷ କୌଣସି ଦୃଷ୍ଟି ନଦେବା ଓ ରକ୍ଷଣାବେକ୍ଷଣା ଅଭାବରୁ ଗତକାଲି ସନ୍ଧ୍ୟାରେ 35 ଫୁଟ ଉଚ୍ଚତାର ସିଡ଼ି ଘରର ସମ୍ମୁଖ ପଟ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ସେହି ସମୟରେ କିଛି ଲୋକ ଯିବା ଆସିବା କରୁଥିବା ବେଳେ ଅଳ୍ପକେ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଥିଲେ। ଏହି ରାସ୍ତା ଦେଇ ପିସି ସରକାର ଲେନ୍କୁ ସ୍ଥାନୀୟ ବାସିନ୍ଦା ଓ ଛାତ୍ରଛାତ୍ରୀମାନେ ଯିବା ଆସିବା କରିଥାନ୍ତି। ହେଲେ ଏହି ବିପଦ ସଂକୁଳ ଅବସ୍ଥାରେ ଥିବା କୋଠା ଯୋଗୁଁ ବର୍ତ୍ତମାନ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଉପଯୁକ୍ତ ରକ୍ଷଣାବେକ୍ଷଣା କରାଯାଉନଥିବା ବେଳେ ଗତ କିଛି ଦିନର ବର୍ଷାରେ ଏହି ସିଡ଼ି ଘର ଭୁଶୁଡ଼ି ପଡ଼ିଥିବା ଅନୁମାନ କରାଯାଉଛି। ତେବେ ସିଡିଏର ବଡ଼ ଅଧିକାରୀ ଏହି ପରିସରରେ ରହୁଥିବା ବେଳେ କାହିଁକି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଟକ ବାସିନ୍ଦା।
ସିଡିଏର ଅପର ପାଶ ଡାହାଣ ପାଶରେ ସିଡିଏ ବିଲ୍ଡିଂ ରହୁଛନ୍ତି, ସିଡିଏ ଅଧ୍ୟକ୍ଷ ବି ବସୁଛନ୍ତି। ସିଡିଏ ଯଦି ଏ ବିଲ୍ଡିଂକୁ ଅନସେଫ୍ଟ ଘୋଷଣା କରିଛି ତ ତୁରନ୍ତ ଅନସେଫ୍ଟ ମାନେ ଭାଙ୍ଗିକି ମାସ୍ କରିଦେବା ଦରକାର। ଯଦି ସିଡିଏ ଅନସେଫ୍ଟ ଘୋଷଣା କରିନାହାନ୍ତି, ଅନସେଫ୍ଟ ଘୋଷଣା କରିକି ଭାଙ୍ଗିଦେବା ଦରକାର। ନହେଲେ ଏ ବିଲ୍ଡିଂ କେତେବେଳେ କିଏ ଲୋକ ଯାଉଛନ୍ତି, ଏଠି ପାଣି ବର୍ଷା ମାଡ଼ ଖାଇକି ରଡ଼ ଫଡ଼ ବାହାରିକି ତାଜା ମନକୁ ଝୁଲିକି ଗଳୁଛି, ମାନେ ତା ଠିକ୍ ଠିକଣା ନାହିଁ। ଏ ବିଲ୍ଡିଂର ଅବସ୍ଥା ହିଁ ନାହିଁ।
ଏପଟେ ଯିବା ପାଇଁ ତ ଅସୁରକ୍ଷିତ ମନେ ମଣୁଛୁ, ଯେହେତୁ ଏଡ଼େ ବଡ଼ ବିଲ୍ଡିଂ ଯଦି କାହା ଉପରେ ଗଳିବ ମାନେ ନିରୀହ ଜୀବନ ବି ଯାଇପାରେ। ମୁଁ ନୁହେଁ, ଏଠିକା ଅଞ୍ଚଳବାସୀ ବହୁତ ଏପଟେ ଯିବା ଆସିବା କରୁଛନ୍ତି, ରାତିରେ ହଉ ଦିନରେ ହଉ ଯିବା ଆସିବା କରୁଛନ୍ତି। କିନ୍ତୁ ଏଇ ଦୁଃଖ ଲାଗୁଛି ସିଡିଏରେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ କେମିତି ଜାଣିପାରୁନାହାନ୍ତି ଏ ବିଲ୍ଡିଂଟି ଭାଙ୍ଗିଛି ବୋଲି। ଏ ନ୍ୟୁଜ୍ ମାଧ୍ୟମରେ ମୁଁ ଏତିକି ଜଣେଇବାକୁ ଚାହୁଁଛି, ସେମାନେ ତଦାରଖ କରନ୍ତୁ।
ସିଡିଏ ଅଫିସ ପରିସରରେ ଏହି ଘଟଣା ଘଟିଥିବା ବେଳେ 12 ଘଣ୍ଟା ବିତି ଯାଇଥିଲା ପରେ ବି କୌଣସି ସିଡିଏର ଅଧିକାରୀ ନା ଘଟଣାସ୍ଥଳକୁ ଯାଇଥିଲେ କିମ୍ବା ଘଟଣା ସମ୍ପର୍କରେ ବୁଝିଥିଲେ। ଓଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବାରୁ ସିଡିଏ କାର୍ଯ୍ୟାଳୟର ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା।
ସିଡିଏ ମାର୍କେଟ କମ୍ପ୍ଲେକ୍ସର ଏହି ସିଡ଼ି ଘର ଭାଙ୍ଗିଲା ପରେ ବର୍ତ୍ତମାନ ବିଲ୍ଡିଂର ସ୍ଥାୟିତ୍ୱ ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ଯଦି ଏହି ବିଲ୍ଡିଂ ଅନସେଫ୍ ରହୁଛି ତେବେ ୟାକୁ ଡେମୋଲିସ୍ କରିବା ପାଇଁ କଠୋର ପଦକ୍ଷେପ ଗ୍ରହଣ କରୁ ସିଡିଏ, ନଚେତ୍ ଏହା ଆଗାମୀ ଦିନରେ ସ୍ଥାନୀୟ ଲୋକଙ୍କ ସହିତ ଏହି ବିଲ୍ଡିଂକୁ ଯିବା ଆସିବା କରୁଥିବା ଲୋକଙ୍କ ଜୀବନ ଉପରେ ମଧ୍ୟ ବିପଦ ସୃଷ୍ଟି କରିପାରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।